ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିଶ୍ଚୟ ଫାଷ୍ଟ ଲାଷ୍ଟ ଦେଖିବେ, କେହି ବି ସ୍କିପ୍ କରିବେନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋର ନିହାତି ଦରକାର। ଆପଣ ଭଲ ପାଇବା ଆଶୀର୍ବାଦ ପ୍ରଚୁର ପରିମାଣ ଦିଅନ୍ତୁ। ଟୁ ବ୍ଲଗ୍ଟାକୁ ଆପଣମାନଙ୍କୁ welcome କରୁଛି। ଆଜି ମାଛ ବେସର ରେସିପି ଆପଣମାନଙ୍କ ସେୟାର କରିବି। ଆସନ୍ତୁ ଦେଖିବା, ଆସନ୍ତୁ। ମାଛ ବେସର ପାଇଁ କ'ଣ ପକେଇବୁ ସବୁ ପରିବା?
ପରିବା ଆଳୁ, କଦଳୀ, ଆଳୁ, କଦଳୀ, ଟମାଟୋ, ପିଆଜ, ରସୁଣ, ସୋରିଷ, ଜିରା ଟିକେ, ଲଙ୍କା ଏ ବଟା ହେବ।
ପିଆଜ କଟା ହେବ ନା ପିଆଜ ବଟା ହେବ?
ନା, ପିଆଜ କଟା ହେବ।
ଓହୋ। ସୋରିଷ ବତୁରେଇ ଦେଇଛୁ?
ସୋରିଷ ବତୁରା ହେଇଛି।
ଏ ମସଲା କ'ଣ ନେଇଛୁ ଦେଖି?
ସୋରିଷ, ଜିରା, ଲଙ୍କା ଆଉ ରସୁଣ 5-6 କଲା ଆଉ।
ପିଆଜ ବୋଧେ କଷିବୁ ନା?
ପିଆଜ କଷା ହବ।
ଆଚ୍ଛା, ଏଇଟା ବାଟି ଦେଇଛୁ ନା ବାଟିବୁ?
ଏଇଟା ବାଟିବି।
ଆଚ୍ଛା। ଦେଖନ୍ତୁ, ମାଛ ବେସର ପାଇଁ ମସଲା ବଟା ସରିଗଲା। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ମାଛ ଧୋଇନୁ ବୋଧେ?
ନା, ମାଛ ଧୋଇବି।
ତୁ ଆମେ ଚାରିଜଣ ଖାଇବା ପାଇଁ ଏତିକି ମାଛ ନେଇଛୁ। ମାଛ ଦୁଇଟା ମୁଣ୍ଡ, ଲାଞ୍ଜ, ପେଟି ଦୁଇ ପିସ୍, ପରିବା ତ ଏତିକି ଆଉ ବେସର ପାଇଁ। ଆଉ ମାଛଟା ଭଲ ଭାବରେ ଧୋଇଦେବା। ଏଇ ମାଛର ଲାଞ୍ଜର ଗୋଟେ କ'ଣ ଲାଗିଛି ନା କ'ଣ ଦେଖିଲୁ? ଲାଞ୍ଜଟା। ଲୁଣ ହଳଦୀ ଗୋଳେଇ ଦେବା। ଏଟା ତ ଗୁଣ୍ଡ ହବ ନା, ପୁରା ହାର୍ଡ ଫ୍ରାଏ କରିକି, ମାନେ ଟିକେ ଅଧା ଫ୍ରାଏ ହେଇଗଲା ବି ଭାଙ୍ଗିଦେଲେ, ଗୁଣ୍ଡ କରିଦେଲେ ବି ହେବ ମାଛକୁ। ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏକ୍ସପିରିଏନ୍ସ ଲୋକ। ଆମେ ଏମିତି କଲେ ମାଛ ମୁଣ୍ଡ ଯାଇ ତଳେ କୋଉଠି ଗଡ଼ିବ। ତେଲ ଭଲସେ ତାତିଗଲାଣି, ଏବେ ମାଛ ପକେଇ ନେବା। ବହୁତ ବଡ଼ ବଡ଼ ମାଛ ହେଇଛି ନା କି? ମାଛଟାକୁ ଆମେ ସବୁ ପକେଇ ନେଉଛୁ, କାହିଁକି ନା ଆମେ ମାଛଟା ଗୁଣ୍ଡ କରିବୁ ତ, ସେଥିପାଇଁ ସବୁ ପକେଇ ନେଉଛୁ। ଆପଣ ଯଦି ଅଲଗା ଟାଇମ୍ ପକେଇବେ, ଗୋଟେ ଯୋଟା ମାଛ ପକେଇ ପାରିବେ ପିସ୍, କିନ୍ତୁ ଆମେ ମାଛଟା ସମ୍ପୂର୍ଣ୍ଣ ପକେଇ ଦେଉଛୁ ସବୁ। ଆମେ ତ ଗୁଣ୍ଡ କରିବୁ ନା। ମାଛ ବେସର ପାଇଁ ଯେଉଁ ମାଛଟାକୁ ବସେଇଥିଲେ, ଭାଙ୍ଗିବା ଆରମ୍ଭ କରିଛି ବୋଉ। ଦେଖନ୍ତୁ, ଏଇଟା ଭଲସେ ଭାଙ୍ଗିଦେବା, ଗୁଣ୍ଡ କଲେ ମାଛ ବେସରରେ ଆଡ଼୍ କରିବା। ଦେଖନ୍ତୁ, ଦେଖନ୍ତୁ, ମାଛ ଆଉ ଟିକିଏ ହେବ। ତଥାପି ଭଲ ବାସ୍ନା ଆସିନି, କିନ୍ତୁ ଟିକିଏ ହେବ ମାଛ ଭଜାଟା, କିନ୍ତୁ ଗୁଣ୍ଡ ହେବ ଏଇଟା। ମାଛ ଗୁଣ୍ଡ ହେଇଗଲାଣି ଭଲ କରି, ଏବେ କାଢ଼ିଦେବା। ତାପରେ ମସଲା କଷିବା। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ କରେଇ ବସେଇ ନେଇଛି। ଏଥିରେ ତେଲ ପକେଇବା, ତାପରେ ମସଲା କଷିବା ବେସର ପାଇଁ। ତେଲ ତାତିଗଲାଣି, ଏବେ ପଞ୍ଚ ଫୁଟଣ ପକେଇବା।
ପଞ୍ଚଫୁଟଣ, ଲଙ୍କା।
ଶୁଖିଲା ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଓଡ଼ିଆ ଘରର ଅଥେଣ୍ଟିକ୍ ଫୁଡ୍ ମାଛ ବେସର। ଆଳୁ କଦଳୀ ପକେଇଛି। ଆପଣ ଚାହିଁଲେ ଅଲଗା ପରିବା କିଛି ପକେଇ ପାରିବେ, କିନ୍ତୁ ଆମେ ଆଳୁ କଦଳୀ ପକେଇକି କରିଛୁ। ଆଉ କ'ଣ ପକେଇବୁ?
ତେଜପତ୍ର।
ତେଜପତ୍ର ପକେଇଲେ କ'ଣ ବାସ୍ନା ଆସେ ନା କ'ଣ?
ବାସ୍ନା ଆସିବ। ଡାଲଚିନି।
ଗୋଟେ ଡାଲଚିନି ନା?
ଗୋଟେ ଡାଲଚିନି।
ଗୁଜୁରାତି ପକେଇବୁ?
ଗୁଜୁରାତି ଲାଷ୍ଟ।
ଲାଷ୍ଟକୁ ପଡ଼ିବ। ଓହୋ।
ପିଆଜ, ଟମାଟୋ, ଲୁଣ ସ୍ୱାଦ ଅନୁସାରେ।
ଆପଣ ଲୁଣ ଦେଖିକି ପକେଇବେ, କାହିଁକିନା ମାଛରେ ବି ଆପଣ ଭାଜିଲା ବେଳେ ପୂର୍ବରୁ ଗୋଳେଇଲା ବେଳେ ଲୁଣ ପକେଇ, ପୁଣି ଆ ଦେହରେ ପକେଇଲେ ଲୁଣି ହେଇଯିବ। ଆପଣ ଆପଣଙ୍କ ଅନୁସାରେ ପକେଇବେ ଲୁଣ।
ହଳଦୀ।
ଆଜି ଖାଇବାଟା ଜମିଲା, ଖେଚଡ଼ିକି ମାଛ ବେସର।
ଦେଖନ୍ତୁ, ପିଆଜ ଟମାଟୋ ଭଲ ଭାବରେ ଭଜା ଚାଲିଛି। ଏ ସମ୍ପୂର୍ଣ୍ଣ ଭଜା ସରିଲା ପରେ ମାନେ ସୋରିଷ ବଟାଟା ଯୋଉ ବାଟିଛୁ ଦବୁ ନା କ'ଣ?
ପରିବା ଦେହରେ ଦିଆହବ।
ପରିବା ପରେ ପଡ଼ିବ ନା? ପରିବା ପରି କଷା ହବ ଟିକେ?
ପରିବା ପଡ଼ି କଷା ହବ।
ଓହୋ। ଦେଖନ୍ତୁ ମାଛ, ଯେଉଁମାନେ ବିଲେଇ ଅଛନ୍ତି ସେମାନେ ଆସିଯାଆନ୍ତୁ ଖାଇବା ପାଇଁ।
ପରିବା ପକେଇବା।
ଆଳୁ କଦଳୀ ନା କି?
ଆଳୁ କଦଳୀ।
ଏଇଟା କଷା ହବ ସମ୍ପୂର୍ଣ୍ଣ ନା?
ଏ କଷା ମସଲା ଦିଆହବ, ପାଣି ଟିକେ ଦିଆହବ, ମାଛ ପଡ଼ିବ ଆଉ।
ସେ ଜୁକୁ ଜୁକିଆ କିରି ହବ। ଦେଖନ୍ତୁ, ବେସର ପାଇଁ ପରିବାଟା କଷା ଚାଲିଛି ପିଆଜ ଟମାଟୋରେ।
ପରିବା ହେଇଗଲାଣି, ଏଥର ମସଲା ମସଲି ସବୁ ମସଲା ବଟା ଆଡ଼୍ କରିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ଆପଣ ଯୋଉ ଅନୁସାରେ ଖାଉଥିବେ ସେଇଟା ଅନୁସାରେ ଦେବେ।
ପକେଇବେ। ଲଙ୍କା ଗୁଣ୍ଡ, ଲଙ୍କା ଯୋଉଟା ବାଟିଛି ଆଉ ଟିକେ ନାକୁ।
ଆପଣ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆପଣ କମ୍ ରାଗ ଖାଉଥିବେ, କମ୍ ପକେଇବେ। ଦେଖନ୍ତୁ କେତେ ସୁନ୍ଦର କଲର ଆସୁଛି, ଦେଖାଗଲାଣି।
ମସଲା ବଟା ଦିଆହେଲା।
ସୋରିଷ ଯୋଉ ଜିରା ବାଟିଥିଲ, ଶୁଖିଲା ଲଙ୍କା ଯୋଉ ବାଟିକି ରଖିଥିଲୁ ନା କି?
ରସୁଣ।
ଏଇଟା ଧୋଇକି ଦେଇଦେଲୁନି ଏଇ ପାଣିଟା।
ଧୋଇକି ଦିଆହେଲା।
ଦେଖନ୍ତୁ, ମସଲାଟା କଷା ଚାଲିଛି ବେସର ପାଇଁ। ବାସ୍ନା ଆସିଲାଣି ନା?
ଭଲ ବାସ୍ନା।
ହଁ। ଏଇଟା କଷା ହେଇଗଲା ପରେ ମାଛ ପଡ଼ିବ ତା ଦେହରେ ନା?
କଷା ହେଇଗଲା ପରେ ପାଣି ଟିକେ ଦିଆହବ।
ମାଛ ନା, ମାଛ କଷା ହବନି ଆଉ ଦେହରେ ନା?
ନା, ଆଉ କଷା ହବନି। ଅଳ୍ପ ଟିକେ କଷା ହବ, ନହେଲେ ପିତା ହେଇଯିବ।
ଦେଖନ୍ତୁ, ବେସରରେ ପାଣି ଦିଆଗଲା, ସେ ଟିକେ ଫୁଟିଲା ପରେ ମାଛ ପଡ଼ିବ ନା କି?
ଫୁଟିଲା ପରେ ମାଛ ପଡ଼ିବ।
ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଏଥିରେ ଆମ୍ବୁଲ ପକେଇବା ହବ ନା ନାଇଁ? ଆମ୍ବୁଲ ପକେଇ ପଡ଼ିବନି?
ନା, ଆମ୍ବୁଲ ଦରକାର ନାହିଁ, ଟମାଟୋ ପଡ଼ିଛି, ଘୋଡ଼େଇ ଦେବା।
କଭର କରିଦେବା।
କଭର କରିଦେବା।
ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛୁ। ଓ, ଏଇଟା ବେସରଟା ହେଇଗଲାଣି, ଏଥିରେ ମାଛ ଆଡ଼୍ କରିନେବା। ଗୁଣ୍ଡ କରିକି ମାଛ ରଖିଥିଲି। ଦେଖନ୍ତୁ, ସବୁ ତକ ମାଛ ଆମେ ଆଡ଼୍ କରି ନେଇଗଲି। ତାକୁ ଷ୍ଟର୍ କରିବା ଏବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟା ଟିକେ ଫୁଟିବ ନା?
ଆଉ ଟିକେ ଫୁଟିବ।
ଆଉ ଟିକେ ପାଣି ଦିଆହବ ନା ନାଇଁ? ଦେଖନ୍ତୁ, ଟିକେ ଏଥିରେ ବେସରରେ ପାଣି ଦେଇଦେଲି ଆମେ। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ବେସର ହେଲା ବେଳେ ଆପଣଙ୍କୁ ପୁଣି ଦେଖାଉଛି।
ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ ଟିକେ ପଡ଼ିବ।
ଗୁଣ୍ଡ ପକେଇଲୁ। ସ୍ମେଲ୍ ଆସିବା ପାଇଁ ନା, ଭଲ ବାସ୍ନା ଆସିବ।
ଭଲ ବାସ୍ନା ହେବା ପାଇଁ।
ଦେଖନ୍ତୁ, ବେସର କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ କିଛି ସମୟ ଫୁଟିବ।
ଆଉ ଅଳ୍ପ 5 ମିନିଟ୍।
ହୁଁ, ବାସ୍ନା ଆସିଲାଣି। ଓ, ମାଛ ବେସରଟା କେମିତି ଟକର ମକର ଟକର ମକର ହେଇକି ଫୁଟୁଛି। ମାଛ ବେସର ରେସିପିଟା ସରି ଆସିଲାଣି। ତାକୁ ଆମେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେଇକି କଭର୍ କରିଦେବା। ଫାଇନାଲି ମାଛ ବେସର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।